ଦେଖନ୍ତୁ, ଭାରତୀୟ ଫୁଟବଲ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଯିଏକି ଫିଫା ସ୍ତରୀୟ ଗୋଟେ ବିଶ୍ୱକପ୍ ଫୁଟବଲ ଆୟୋଜନ କରୁଛି, ଯେଉଁଟାକି ଭୁବନେଶ୍ୱର, ଗୋଆ ଏବଂ ନାଭି ମୁମ୍ବାଇରେ ଆୟୋଜନ ହେଉଛି। ଏବଂ ଭୁବନେଶ୍ୱର ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ କୁହନ୍ତୁ, ହକି ବିଶ୍ୱକପ୍ କୁହନ୍ତୁ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କୁହନ୍ତୁ, ଆୟୋଜନ କରିଛି। କିନ୍ତୁ ଆଜିର ଗୋଟେ ଘଟଣା ଯେଉଁଟାକି ଗୋଟେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା କହିଲେ ଭୁଲ ହେବ ନାହିଁ। ଜଣେ ବିଧାୟକଙ୍କୁ ଜଣେ ସୁରକ୍ଷାକର୍ମୀ ଯିଏ ଗେଟ୍ରେ ଅପେକ୍ଷା କରିଛନ୍ତି ଟିକଟ କିମ୍ବା ପାସ୍ ଦେଖି ଛାଡ଼ିବା, ସେଭଳିଆ ଲୋକ ସେ ବିଧାୟକଙ୍କୁ ବାହୁ ଟାଣି ବିଦା କରୁଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଯେତେବେଳେ ଏଇ ବିଶ୍ୱକପ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ କଳିଙ୍ଗ ଷ୍ଟାଡିୟମକୁ ଦର୍ଶକ ପ୍ରବେଶ କରୁଛନ୍ତି ଏବଂ ପ୍ରତି ଗେଟ୍ରେ ପୋଲିସ ମୁତୟନ ଅଛନ୍ତି ଏବଂ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ଅଛନ୍ତି। ଯେତେବେଳେ ଏଇ 3 ନମ୍ବର ଗେଟ୍ରେ, ମୁଁ ବର୍ତ୍ତମାନ ରହିଛି 3 ନମ୍ବର ଗେଟ୍ରେ, ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଆସିକି ପହଞ୍ଚିଥିଲେ ଏବଂ ଖୁସିରେ ସେ ପ୍ରତିକ୍ରିୟା ଦେଇକି କହିଥିଲେ ଯେ ଯାହା ହଉ, ରାଜ୍ୟ ସରକାର ଏତେ ବଡ଼ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ତାଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ଟିକଟ ଦିଆଯାଇଥିଲା, ଗୋଟେ ପାସ୍ ଯେଉଁଟା ଦିଆଯାଇଥିଲା ଏବଂ ସେ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ସଭାପତି ଭାବରେ ତାଙ୍କୁ ନିମନ୍ତ୍ରଣ ମିଳିଥିଲା ବୋଲି ସେ ଖୁସି ବ୍ୟକ୍ତ କରିଥିଲେ। ପ୍ରତିକ୍ରିୟା କହିଥିଲେ ଯେ ଯାହା ହଉ, ମୋତେ ଏଥର ଗୋଟେ ନିମନ୍ତ୍ରଣ ଦେଇଛନ୍ତି, ଏଥିପାଇଁ ମୁଁ ଭାରି ଖୁସି। ଭାରତ ଜିତିବ, ଟିକେ ଯାଇକି ପ୍ରେଜେଣ୍ଟ ପକେଇବି, ଅର୍ଥାତ୍ ଉପସ୍ଥିତ ରହିବି, ତାପରେ ମୁଁ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମକୁ ନିଜ ନିର୍ବାଚନ ମଣ୍ଡଳୀକି ପଳେଇଯିବି ବୋଲି ଷ୍ଟାଡିୟମକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ। ଏଠି ଯେଉଁ 3 ନମ୍ବର ଗେଟ୍ରେ ଯେତେବେଳେ ସେ ପ୍ରବେଶ କରୁଥିଲେ, ଉପସ୍ଥିତ ପୋଲିସ ସେମାନଙ୍କୁ କହିଥିଲେ ଯେ ବିଧାୟକ, ଆପଣ ଭିଭିଆଇପି, ଆପଣ 8 ନମ୍ବର ଗେଟ୍ରେ ପ୍ରବେଶ କରିବେ, 3 ନମ୍ବର ଗେଟ୍ରେ କେବଳ ସାଧାରଣ ଦର୍ଶକଙ୍କୁ ଅନୁମତି ରହିଛି। ସେ ସେତେବେଳେ 8 ନମ୍ବର ଗେଟ୍ରେ ପ୍ରବେଶ କରିଥିଲେ। 8 ନମ୍ବର ଗେଟ୍ରେ ଯେତେବେଳେ ପ୍ରବେଶ କରିକି କ୍ୟୁରେ ଛିଡ଼ା ହେଇଛନ୍ତି ଏବଂ ସେ ଯେତେବେଳକୁ ପ୍ରବେଶ ପାଇଁ ଆଗକୁ ଯାଉଛନ୍ତି, ସେତେବେଳେ ଉପସ୍ଥିତ ସୁରକ୍ଷା କର୍ମୀ ଯିଏ ଅଛନ୍ତି, ଯିଏ ଟିକଟ ଦେଖୁଛନ୍ତି, ଖାସ କରିକି ସେ ସରକାରୀ ପୋଲିସ ନୁହନ୍ତି କିମ୍ବା ଏଠିକାର ଲୋକ ନୁହନ୍ତି, ଯେଉଁ ଏଆଇଏଫ୍ଏଫ୍ ସେ ଯାହା ଅଭିଯୋଗ କରୁଛନ୍ତି ଯେ ଜଣେ ବିଦେଶୀ ଟିକଟ ଚେକ୍ କରୁଥିଲେ, ତାଙ୍କୁ ପଚାରିଥିଲେ ଯେ ଆପଣଙ୍କର ଟିକଟ କ'ଣ ଅଛି ଦେଖାନ୍ତୁ। ଇଏ କହିଲେ ଟିକଟ ନାହିଁ, ପାସ୍। ପାସ୍ ଦେଖାଇବା ପରିବର୍ତ୍ତେ ସିଏ ଯାହା ଅଭିଯୋଗ କରୁଛନ୍ତି, ବିଧାୟକ ତାଙ୍କ ବାହୁକୁ ଧରିକି ତା ଲାଇନରୁ ବିଦା କରିଦେଇଥିଲେ ଏବଂ ସେଇଠୁ ସିଏ ବିରକ୍ତ ହୋଇକି ବାହାରକୁ ଆସି ଯାଇଥିଲେ। ଏବଂ ସେଠିକାର ଉପସ୍ଥିତ ପୋଲିସ ସେମାନଙ୍କୁ ଅନୁରୋଧ କରିଥିଲେ, ବିଧାୟକଙ୍କୁ ଅନୁରୋଧ କରିଥିଲେ ଯେ ଆସନ୍ତୁ, ଆପଣ ପ୍ରବେଶ କରନ୍ତୁ ଏବଂ ମ୍ୟାଚ୍ ଦେଖନ୍ତୁ। କିନ୍ତୁ ତାଙ୍କୁ ଜଣେ ବିଦେଶୀ ଏଭଳି ଭାବରେ ବାହାର କରିଦେବା ସିଏ ନିଜକୁ ଉଚିତ ମନେ କଲେ ନାହିଁ ଏବଂ ସିଏ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ଯେ ତାଙ୍କ ଏଇଟା ନିଜ ରାଜ୍ୟ ଏବଂ ଏତେ ବଡ଼ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଭଳି ସ୍ଥଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ, ସେଭଳି କିଛି ଅଘଟଣ ନ ଘଟୁ ଯେ ମୋ ରାଜ୍ୟର ମାନ ସମ୍ମାନ ପଳେଇ ଯାଉ। ସେଇଥିପାଇଁ ସେ ଭାବି ବିଚାରି କୌଣସି ରିଆକ୍ଟିଭ ନ ହେଇ ସେଠୁ ଆସିଯାଇଥିଲେ। ଏଇ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ବିଶ୍ୱକପ୍ ଆୟୋଜନ ହେବା ନେଇ ନିଜେ କମିଶନରେଟ୍ ପୋଲିସର ଯିଏ କମିଶନର ଏବଂ ଡିସିପି ଏବଂ କ୍ରୀଡ଼ା ବିଭାଗର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେଇକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କେଉଁ ଗେଟ୍ରେ କେଉଁମାନେ ପ୍ରବେଶ କରିବେ, ଉଭୟ ପୋଲିସ ଯେଉଁମାନେ ନିୟୋଜିତ ପୋଲିସ ଅଫିସରଙ୍କୁ ଜଣାଇ ଦିଆଯାଇଛି ଏବଂ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି, ଫିଫା ବା ଏଆଇଏଫ୍ଏଫ୍ର ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣାଇ ଦିଆଯାଇଛି। ତଥାପି ଏତେ ଜାଣିବା ସତ୍ତ୍ୱେ ଜଣେ ବିଧାୟକ ଏବଂ ଜଣେ ନିମନ୍ତ୍ରିତ ଅତିଥି ଯେତେବେଳେ କଳିଙ୍ଗ ଷ୍ଟାଡିୟମକୁ ପ୍ରବେଶ କରୁଛନ୍ତି, ତାଙ୍କୁ ଜଣେଇ ଦିଆଯାଉନାହିଁ ଯେ ଆପଣ କେଉଁ ଗେଟ୍ରେ ପ୍ରବେଶ କରିବେ। ଯଦି କୌଣସି ଗେଟ୍ରେ ପ୍ରବେଶ କରନ୍ତି, ସେଠି ମଧ୍ୟ କୌଣସି ଲୋକ ଉପସ୍ଥିତ ନାହାନ୍ତି। ଜଣେ ବିଧାୟକ ଏବଂ ଜଣେ ନିମନ୍ତ୍ରିତ ଅତିଥି ଆସିଲେ ସେ କେଉଁ ଗେଟ୍ରେ ପ୍ରବେଶ କରିକି କେଉଁ ସ୍ଥାନରେ ବସିବେ? ତାଙ୍କୁ ଏଠି ଉପସ୍ଥିତ ଯେତେବେଳେ 3 ନମ୍ବର ଗେଟ୍କୁ ଆସିଥିଲେ ବିଧାୟକ, ତାଙ୍କୁ 8 ନମ୍ବର ଗେଟ୍ରେ ପ୍ରବେଶ କରିବା ପାଇଁ କୁହାଯାଇଥିଲା। 8 ନମ୍ବର ଗେଟ୍ରେ ପ୍ରବେଶ କରିବା ପରେ ତାଙ୍କୁ ଏଭଳି ଆଚରଣ କରାଯାଇଛି ଏବଂ ଏହା ରାଜ୍ୟ ସରକାର ବା